ଆମ୍ ଆଦମୀ ପାର୍ଟି ଘୋଷଣା କରିଛି ଗୁଜରାଟରେ ମୁଖ୍ୟମନ୍ତ୍ରୀ। ଇସୁଦାନ ଗଡବୀଙ୍କ ନାମ ଘୋଷଣା କରିଛନ୍ତି କେଜରିୱାଲ। ଏନେଇ କେଜରିୱାଲ ଅକ୍ଟୋବର 29 ତାରିଖରେ ସୁରଟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ପଚାରିଥିଲେ କି ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏନେଇ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଥିଲା। ଏହି ନମ୍ବରକୁ ଲୋକମାନେ ମେସେଜ କରି ସେମାନଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ ଚେହେରା ଚୟନ କରିଥିଲେ। ଏହି ନମ୍ବରକୁ ଆସିଥିବା ମେସେଜ ମୁତାବକ ଆଜି କେଜରିୱାଲ ଇସୁଦାନ ଗଡବୀଙ୍କ ନାମ ଘୋଷଣା କରିଛନ୍ତି। ଗୁଜରାଟରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପଟିଦାର ନେତା ଗୋପାଳ ଇଟାଲିଆ, ଅଳ୍ପେଶ କଥେରିଆଙ୍କ ସହ ଇନ୍ଦ୍ରନୀଲ ରାଜ୍ୟଗୁରୁ, ମନୋଜ ସୁରଥିଆଙ୍କ ନାଁ ଚର୍ଚ୍ଚା ହେଉଥିଲା। କେଜରିୱାଲ ଜନତାଙ୍କୁ ମାଗିଥିବା ରାୟ ଅନୁସାରେ ପୂର୍ବତନ ସାମ୍ବାଦିକ ଇସୁଦାନ ଗଡବୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛନ୍ତି। ଇସୁଦାନ ଗଡବୀ ଏବେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଯୁଗ୍ମ ସମ୍ପାଦକ ଅଛନ୍ତି। ଇସୁଦାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବା ଲାଗି ଗୁଜରାଟର 16,48,500 ଜନତା ରାୟ ଦେଇଥିବା କେଜରିୱାଲ କହିଛନ୍ତି। ଗୁଜରାଟ ପରିବର୍ତ୍ତନ ଆଡ଼କୁ ବଢୁଥିବା କହିଛନ୍ତି କେଜରିୱାଲ। ଗୁଜରାଟରେ ଦୁଇଟି ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ଡିସେମ୍ବର 1ରେ ଭୋଟ ଗ୍ରହଣ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନରେ ଡିସେମ୍ବର 5ରେ ହେବ ମତଦାନ। ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ସହ ଗୁଜରାଟ ନିର୍ବାଚନ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।